ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ ଶୁକ୍ରବାର ଦିନ କରିଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟାରେ ଭର୍ଚୁଆଲ ମୋଡ଼ରେ ଲଞ୍ଚ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ ସମୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଉପସ୍ଥିତ ଥିଲେ। ଶୁଭାରମ୍ଭ ହେବାକୁ ଥିବା ଦୁଇଟି ଯୋଜନା ହେଉଛି ଆରବିଆଇ ରିଟେଲ ଡାଇରେକ୍ଟ ଯୋଜନା, ଅନ୍ୟଟି ହେଉଛି ସମନ୍ୱିତ ଲୋକପାଳ ଯୋଜନା। ଏହି ଖୁଚୁରା ନିବେଶକାରୀଙ୍କ ପାଇଁ ସରକାରୀ ପ୍ରତିଭୂମିରେ ନିବେଶ କରିପାରିବେ। ଖୁଚୁରା ନିବେଶକାରୀ ସହଜରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ନିଜର ସରକାରୀ ପ୍ରତିଭୂମି ଖାତା ଅନଲାଇନରେ ନିଃଶୁଳ୍କ ଖୋଲିପାରିବେ ଏବଂ ପରିଚାଳନା କରିପାରିବେ। ସେହିପରି ଲୋକପାଳ ଯୋଜନାରେ ଗ୍ରାହକମାନେ ଅଭିଯୋଗ ଦାଖଲ କରିବା, ଦସ୍ତାବିଜ ଜମା କରିବା, ଷ୍ଟାଟସ୍ ଟ୍ରାକ୍ କରିବା ଏବଂ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଅଭିଯୋଗ ଦାଖଲ କରିବା ଓ ସମାଧାନ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଆରବିଆଇ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାଗୁଡ଼ିକର ବିରୁଦ୍ଧରେ ଅଭିଯୋଗ ପାଇଁ ଏ ଯୋଜନା ଉଦ୍ଦିଷ୍ଟ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଆଜି ପବିତ୍ର ଅଁଳା ନବମୀ। ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାବା ଧବଳେଶ୍ୱରଙ୍କ ଦର୍ଶନ ମନା। ପଞ୍ଚୁକରେ ବାବାଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। ପ୍ରଶାସନ ପକ୍ଷରୁ ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ମନ୍ଦିରରେ କେବଳ ବାବାଙ୍କର ନୀତିକାନ୍ତ କରାଯିବ। ପ୍ରତ୍ୟେକ ବର୍ଷ ପଞ୍ଚୁକ ଅବସରରେ ବାବାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥାଏ, କିନ୍ତୁ କରୋନା ପାଇଁ ଚଳିତ ବର୍ଷ ପୀଠରେ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରୋହିତଙ୍କୁ ବିଶ୍ରାମ, ପ୍ରଥମ ଟେଷ୍ଟରେ ନେତୃତ୍ୱ ନେବେ ରାହାଣେ। 4 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 263 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 153 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ ଜଣ 44 ଜଣ ଶିଶୁ ଆଉ କିଶୋର ଅଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 12,516 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 501କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ସୀମାରେ ପରିବର୍ତ୍ତିତ ପରିସ୍ଥିତି ଦୃଷ୍ଟିରୁ ସର୍ବଦା ପ୍ରସ୍ତୁତ ରହିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଧବାର ଦିନ ସେନାବାହିନୀକୁ କହିଛନ୍ତି। କମାଣ୍ଡରଙ୍କ 3 ଦିନିଆ ଦ୍ୱିବାର୍ଷିକ ସମ୍ମିଳନୀର ଉଦ୍ଘାଟନୀ ଦିବସରେ ଭାରତୀୟ ବାୟୁସେନାର ଶୀର୍ଷ ଅଧିକାରୀଙ୍କୁ ଉଦ୍ବୋଧନ ଦେଉଥିବା ଅବସରରେ ଶ୍ରୀ ସିଂ ଏହା କହିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ସମଗ୍ର ତାମିଲନାଡୁ ସମେତ ପଡ଼ୋଶୀ ପଣ୍ଡୁଚେରୀରେ ବର୍ଷା ବିତ୍ପାତ ଥମିବାର ନାଁ ଧରୁନାହିଁ। ବର୍ଷା ଯୋଗୁଁ ତାମିଲନାଡୁ ରାଜଧାନୀ ଚେନ୍ନାଇର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାଧାରଣ ଜନଜୀବନ ବ୍ୟାହତ ହୋଇପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତାମିଲନାଡୁରେ ବର୍ଷା ସ୍ଥିତି ଅସମ୍ଭାଳ। 20ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, +2 ସ୍ୱତନ୍ତ୍ର ପରୀକ୍ଷା ଖାତା ଦେଖା ମାନୁଆଲ ପଦ୍ଧତିରେ ଶେଷ ହୋଇଛି। ମାତ୍ର ରେଜଲ୍ଟ କେବେ ପ୍ରକାଶ ପାଇବ ତାହା କାହାରିକୁ ଜଣା ନାହିଁ। ବିଭାଗୀୟ ମନ୍ତ୍ରୀ ତାରିଖ ଧାର୍ଯ୍ୟ କରିବା ପରେ ରେଜଲ୍ଟ ପ୍ରକାଶ ପାଇବ ବୋଲି +2 ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ 14 କିମ୍ବା 15 ତାରିଖ ବେଳକୁ ଫଳ ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। 9 ନମ୍ବର ଅପଡେଟ୍ ରହୁଛି, ଆଜି ମମିତା ମେହେରଙ୍କୁ ନ୍ୟାୟ ଦାବିରେ ପ୍ରଦେଶ କଂଗ୍ରେସ 6 ଘଣ୍ଟିଆ ହଡ଼ତାଳ କରିଛି। ପୂର୍ବରୁ ଓଡ଼ିଶା ବନ୍ଦ କରିବ ବୋଲି ଘୋଷଣା କରାଯାଇଥିଲା, ହେଲେ ହାଇକୋର୍ଟ ଏହାକୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ହଡ଼ତାଳ କରାଯାଇଛି। ଫଳରେ କଂଗ୍ରେସ କର୍ମୀମାନେ ଲୋକମାନଙ୍କୁ ଜୋର ଜବରଦସ୍ତି କୌଣସି ବନ୍ଦ କରିନାହାନ୍ତି। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ସକାଳ 6ଟାରୁ ଏହି ହଡ଼ତାଳ ଆରମ୍ଭ ହୋଇଥିଲା। ଆନ୍ଦୋଳନକାରୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସେମାନେ କିଛି ସମୟ ପାଇଁ ନାରା ଦେଇଥିଲେ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ସହିତ ଧାରଣାରେ ବସି ରହିଥିଲେ। ଏହି ବନ୍ଦ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ତଥ୍ୟ ରହୁଛି। ତ ସେହିପରି ବିଭିନ୍ନ ଜିଲ୍ଲାରେ କିଛି ମାତ୍ରାରେ ବନ୍ଦ ହୋଇଥିବା ଲକ୍ଷ୍ୟ କରାଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏହି ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ଆଉ କର୍ମଚାରୀଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ବିଏଡ୍ ଆଉ ବିଏଚ୍ଇଡି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ନାମଲେଖା 15ରୁ 16 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 17ରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ଇଣ୍ଟିମେସନ୍ ଲେଟର ସହିତ ଅନ୍ୟ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିପାରିବେ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 13 ତାରିଖରେ ଆଣ୍ଡାମାନ ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ଅଧିକ ଘନୀଭୂତ ହୋଇ ଝଡ଼ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ଆସନ୍ତା 17 ତାରିଖ କିମ୍ବା 18 ତାରିଖ ସକାଳେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ନେଇ କେତେକ ପାଣିପାଗ ମଡେଲ ଅନୁମାନ କରିଛନ୍ତି। ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ନାହିଁ, ତା ଆସନ୍ତା ଦିନେ କି 2 ଦିନ ମଧ୍ୟରେ ଜଣାପଡ଼ିବ। ଲଘୁଚାପ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିବ। ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ହାଲକା ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଲଗା ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। 13 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜ କର୍ମଚାରୀ ଓ ସେମାନଙ୍କ ପରିବାରକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ଯଦି ଇପିଏଫ୍ଓ କର୍ମଚାରୀଙ୍କର ଅଚାନକ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ବା ନୋମିନିକୁ ଦିଆଯାଉଥିବା ex gratia death relief refund ଫଣ୍ଡର ପରିମାଣ ଦ୍ୱିଗୁଣିତ ଟଙ୍କା ମିଳିବ, ଯାହାଦ୍ୱାରା ସାରା ଦେଶରେ 30,000 କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। 14 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାଫଳରେ ସୁନା ଦର ବହୁତ ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ପ୍ରତି ମାସ ମିଳିପାରିବ 3000 ଟଙ୍କାର ପେନ୍ସନ୍। ଏହି ପେନ୍ସନ୍ ରାଶି ପାଇବା ପାଇଁ ଆପଣଙ୍କୁ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଅଫିସିଆଲ ସାଇଟ୍ରେ କିଷାନ ମାନଧନ ଯୋଜନାର ଯେଉଁ ପେନ୍ସନ୍ ସ୍କିମ୍ ଅଛି, ତାକୁ ଲିଙ୍କ କରାଯାଇଛି। ତ ଯାହାଫଳରେ ଯେଉଁ ଶ୍ରମିକମାନେ ଇ ଶ୍ରମ କାର୍ଡ଼ରେ ଆବେଦନ କରୁଛନ୍ତି, ସେମାନେ ମଧ୍ୟ କିଷାନ ମାନଧନ ଯୋଜନାରେ ଆବେଦନ କରିକି ପ୍ରତି ମାସ 3000 ଟଙ୍କା ନେଇପାରିବେ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ଆପଣଙ୍କର ମାସକୁ ରୋଜଗାର 15,000 ଟଙ୍କାରୁ କମ୍ ଅଛି, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କୁ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ପ୍ରତି ମାସ କିଛି କିଛି ରଖିବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପ୍ରତି ମାସ ପେନ୍ସନ୍ ମିଳିବ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକୁ ଏ ପେନ୍ସନ୍ ରାଶି ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ସ୍କିମ୍ଟି ବର୍ତ୍ତମାନ ଇ ଶ୍ରମ କାର୍ଡ଼ର ଅଫିସିଆଲ ସାଇଟ୍ରେ ଲିଙ୍କ କରାଯାଇଛି। ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ଅଫିସିଆଲ ସାଇଟ୍ ଭିଜିଟ୍ କରି ଏହି ସ୍କିମ୍କୁ ଦେଖିପାରିବେ। 16 ନମ୍ବର ଅପଡେଟ୍ ରହୁଛି, ଆଉ 8 ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ 130 ଜଣ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ବାଧ୍ୟତାମୂଳକ ଅବସର ତାଙ୍କୁ ଦିଆଗଲାଣି ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଇନଷ୍ଟାଗ୍ରାମ ଚାହୁଁନାହିଁ ଯେ ଆପଣ ଅଧିକ ସମୟ ଅନଲାଇନରେ ରୁହନ୍ତୁ। କମ୍ପାନୀ ତାଙ୍କର ୟୁଜରଙ୍କ ଉନ୍ନତ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଟେକ୍ ଏ ବ୍ରେକ୍ ନାମରେ ଏକ ନୂଆ ଫିଚର ଟେଷ୍ଟିଂ କରୁଛି। କମ୍ପାନୀର ମୁଖ୍ୟ ଏଡେମ୍ ମୋସେରିଙ୍କ ଅନୁଯାୟୀ, ଦୀର୍ଘ ସମୟରୁ ଏ ଫିଚରର ଡିମାଣ୍ଡ କରାଯାଉଥିଲା। ଟେକ୍ ଏ ବ୍ରେକ୍ ଫିଚର ୟୁଜରଙ୍କୁ ମନେ ପକାଇବ ଯେ ସେମାନେ ପ୍ଲାଟଫର୍ମରେ ବହୁତ ସମୟ ଅତିବାହିତ କରିଛନ୍ତି। ଟ୍ୱିଟରରେ ପୋଷ୍ଟ ହୋଇଥିବା ଏକ ଭିଡ଼ିଓରେ ମୋସେରି କହିଛନ୍ତି, ଏହି ଫିଚର ଆପଣଙ୍କୁ ଆପ୍ଲିକେସନରେ ଏକ ନିର୍ଦ୍ଦିଷ୍ଟ ସମୟ ବିତାଇବା ପରେ ଇନଷ୍ଟାଗ୍ରାମରୁ 10 ମିନିଟ୍, 20 ମିନିଟ୍ କିମ୍ବା 30 ମିନିଟ୍ର ବିରତ ନେବା ପାଇଁ କହିବ। ତ ଯାହାଫଳରେ ଆପଣମାନେ ଅଧିକା ସମୟ ଆଉ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେନି, କିଛି ସମୟ ବ୍ରେକ୍ ନେବେ। 18 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କୁ ପୂର୍ବରୁ କିଛି ବି କିସ୍ତି ମିଳିନାହିଁ ବା ନବମ କିସ୍ତି ମିଳିନାହିଁ, ସେମାନଙ୍କୁ ସବୁ କିସ୍ତି ଡିସେମ୍ବର ମାସ 15ରେ ମିଳିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ପ୍ରତି ମାସରେ ଏକ ଫିକ୍ସ ଡିପୋଜିଟ୍ ଇନକମ୍ ଚାହୁଁଥିଲେ ଆପଣଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ କୌଣସି ସରକାରୀ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି, ତେବେ ପ୍ରତି ମାସରେ ଭଲ ରୋଜଗାର କରିପାରିବେ। ତେବେ ସରକାରୀ ବ୍ୟାଙ୍କ ସର୍ଭିସ ଦେବା ସହିତ ରୋଜଗାର କରିବାର ସୁଯୋଗ ମଧ୍ୟ।
ମଧ୍ୟ ଦେଉଛି। ଯଦି ଆପଣମାନେ କୌଣସି ବି ସରକାରୀ ବ୍ୟାଙ୍କ ସହିତ ଜଡ଼ିତ ହୋଇ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ ମିତ୍ର ହୋଇପାରିବେ। ବ୍ୟାଙ୍କ ମିତ୍ର ହୋଇ ଆପଣମାନେ ଅନେକ ଉପାୟରେ ରୋଜଗାର କରିପାରିବେ। କୌଣସି ବି ବ୍ୟକ୍ତିର ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା କାଢ଼ିବା, ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଏବଂ ବିଲ୍ ପଇଠ କରିବା ପାଇଁ ବ୍ୟାଙ୍କ ମିତ୍ରଙ୍କୁ କମିଶନ ଦିଆଯାଏ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସମସ୍ତ ବ୍ୟାଙ୍କ ମିତ୍ରଙ୍କୁ 1,25,000 ଟଙ୍କାର ଋଣ ଦିଆଯାଉଛି। ସେଥିରୁ 50,000 ଟଙ୍କାର ଋଣ ସାମଗ୍ରୀ ପାଇଁ, 25,000 କାମ ପାଇଁ, 50,000 ଋଣ ଗାଡ଼ି ପାଇଁ ରହିଛି। ତା ବ୍ୟତୀତ ବ୍ୟାଙ୍କ ମିତ୍ରଙ୍କୁ ପ୍ରତି ମାସରେ 2000ରୁ 5000 ଟଙ୍କା ଦିଆଯାଏ ବ୍ୟାଙ୍କ ତରଫରୁ ବୋଲି ସୂଚନା ରହୁଛି। ତ ସେଥିପାଇଁ ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ବ୍ୟାଙ୍କ ମିତ୍ର ହେବା ପାଇଁ ଆପଣମାନେ ଯେକୌଣସି ସରକାରୀ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଯଦି ଆପଣଙ୍କର ଆଇଡ଼ିଆ ଅଛି, ନଲେଜ୍ ଅଛି, ନିହାତି ଭାବେ ଡାଉନଲୋଡ଼୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.